ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ ଯେଉଁ କିସ୍ତିଟି ଆସିବ, ସେଇ କିସ୍ତିଟି କେବେ ଆସିବ ଓ ସେଇ କିସ୍ତି ପୂର୍ବରୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ। ସେଇ କିସ୍ତି ପାଇଁ ଯଦି ଆପଣ ସେଇ କାର୍ଯ୍ୟଟି ନ କରିବେ, ତେବେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମଧ୍ୟ ନେଇପାରିବେ ନାହିଁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 16ତମ କିସ୍ତିରେ ମଧ୍ୟ ସେହିଭଳି ହୋଇଛି। 16ତମ କିସ୍ତିରେ ବହୁତ ଚାଷୀ ଅଛନ୍ତି, ଯେଉଁମାନେ ଏହି 16ତମ କିସ୍ତିର ଲାଭ ପାଇନାହାନ୍ତି। ସେମାନଙ୍କୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ଦିଆଯାଇଛି। 31 ମାର୍ଚ୍ଚ ଭିତରେ ଯଦି ସେମାନେ ସେହି କାର୍ଯ୍ୟଟିକୁ କରିବେ, ତେବେ ସେମାନେ ତାଙ୍କର 16ତମ କିସ୍ତିକୁ ଫେରି ପାଇବେ। ଯଦି ନ କରିବେ, ତାଙ୍କର 16ତମ କିସ୍ତି ପାଇବେନି ଓ ଆଗାମୀ କିସ୍ତି ପାଇଁ ଆପଣମାନଙ୍କୁ ସତର୍କ ହେବାକୁ ପଡ଼ିବ ଯଦି ଆପଣମାନେ କରିନାହାନ୍ତି। ତେବେ କ'ଣ ସେଇ କାର୍ଯ୍ୟଗୁଡ଼ିକ? ସେଇ କାର୍ଯ୍ୟଟି ହେଉଛି eKYC। eKYC କରିବା ପାଇଁ ସମସ୍ତଙ୍କୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଟାଇମ୍ ଦେଇ ଦିଆଯାଇଛି। 31 ମାର୍ଚ୍ଚ ଭିତରେ eKYC କଲେ ସେମାନଙ୍କର 16ତମ କିସ୍ତି ଫେରି ପାଇବେ। ଏହା ସହିତ ସେମାନଙ୍କର ଆଗାମୀ କିସ୍ତି ଆସିବାରେ କୌଣସି ପ୍ରକାରର ଅସୁବିଧା ହେବନି। ଯଦି ସେମାନେ eKYC ନ କରିବେ, ଆଗକୁ ଯେଉଁ 17ତମ କିସ୍ତି ଆସିବ, ସେ 17ତମ କିସ୍ତିର ଲାଭ ମଧ୍ୟ ସେମାନେ ନେଇପାରିବେ ନାହିଁ। 17ତମ କିସ୍ତି ଆସିବା ଆଗରୁ ଆପଣମାନେ ଆପଣଙ୍କର eKYC କରିଦିଅନ୍ତୁ ଓ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରି ରଖନ୍ତୁ। ଏ ପ୍ରୋବ୍ଲେମଟିକୁ ମଧ୍ୟ ରଖନ୍ତୁ ନାହିଁ। ଏହା ସହିତ ଆପଣଙ୍କର ଜମି ଯାଞ୍ଚ ଯଦି ହୋଇନି, ତେବେ ଜମି ଯାଞ୍ଚକୁ ମଧ୍ୟ କରନ୍ତୁ। ଜମି ଯାଞ୍ଚ ନହେଲେ ମଧ୍ୟ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଲାଭ ନେଇପାରିବେ ନାହିଁ। ଏବେ ଚାଲନ୍ତୁ ଜାଣିବା ଏଇ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ 17ତମ କିସ୍ତିଟି କେବେ ଆପଣମାନେ ପାଇବେ। ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିଟି ଆଗାମୀ ଜୁଲାଇ ମାସରେ ମିଳିବାର ସମ୍ଭାବନା ରହିଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପ୍ରତ୍ୟେକ କିସ୍ତି ଗୁଡ଼ାକ ପ୍ରତ୍ୟେକ 4 ମାସର ଦୂରତାରେ ମିଳେ। ଏଥର 4 ମାସ ଦୂରତାରେ ହିଁ ଜୁଲାଇ ମାସ ହେଉଛି। ଜୁଲାଇ ମାସରେ ହିଁ ପିଏମ୍ କିଷାନ ଯୋଜନାର 17ତମ କିସ୍ତିଟି ମିଳିବ। ଆପଣମାନେ ଏହା ଆଗରୁ eKYC, land seeding, Aadhaar bank account seeding ଏସବୁ ଗୁଡ଼ିକ ଠିକ୍ କରି ରଖନ୍ତୁ। ଏହା ସହିତ ମୋର ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ।